1975 ଫେବୃଆରୀ 3, ପୁରୀ ଶ୍ରୀମନ୍ଦିରର ରକ୍ଷଣାବେକ୍ଷଣ କରୁଛି ଏଏସ୍ଆଇ। ଜାତୀୟ କୀର୍ତ୍ତିରାଜି ଘୋଷଣା ହେବା ପରଠୁ ବଡ଼ ଦେଉଳର ରକ୍ଷଣାବେକ୍ଷଣ ଦାୟିତ୍ୱ ନେଇଛି ଏଏସ୍ଆଇ। ହେଲେ ଅନେକ ସମୟରେ ଶ୍ରୀମନ୍ଦିରର ସୁରକ୍ଷାକୁ ନେଇ ଏଏସ୍ଆଇର କାର୍ଯ୍ୟକାରିତାକୁ ନେଇ ଉଠିଛି ପ୍ରଶ୍ନ। କୋଣାର୍କ ସୂର୍ଯ୍ୟ ମନ୍ଦିରର ଦାୟିତ୍ୱ ମଧ୍ୟ ଏଏସ୍ଆଇ ହାତରେ, କିନ୍ତୁ ମନ୍ଦିରର ସୁରକ୍ଷାକୁ ଗୁରୁତ୍ୱ ଦିଆଯାଉନଥିବା ଅଭିଯୋଗ ହୋଇଛି। ମନ୍ଦିର ଭିତରୁ ବାଲି କାଢ଼ିବା ଓ ରକ୍ଷଣାବେକ୍ଷଣ ପାଇଁ ବର୍ଷ ବର୍ଷ ହେବ ଯୋଜନା ହୋଇଥିଲେ ମଧ୍ୟ ତାହା ଫେଲ୍ ମାରୁଛି।
ଯେଉଁ ତିନିଟା ଜାଗାରେ ବି କରୁଛନ୍ତି, ସେଇଟା ବି ତାଙ୍କର କିଛି ଏକ୍ସେପସନାଲ୍ ନାହିଁ। ପୁରୀ ମନ୍ଦିର ଅବସ୍ଥା କ'ଣ ଆପଣ ଜାଣିଛନ୍ତି, କୋଣାର୍କର ଅବସ୍ଥା କ'ଣ, ସେ ବାଲି କାଢ଼ିବା ଆମେ ଜାଣିଛୁ ଆଜ୍ଞା। ଆଉ ଲିଙ୍ଗରାଜର ନ କହିଲେ ଭଲ, ବୁଝିଲେ। ସେଥିରେ ପାଣି ଫାରା ଫାଟ ହେଉଛି, ତାଙ୍କର ଇଲେକ୍ଟ୍ରିକ୍ ଏ ଯେଉଁ ଆମର ଲାଇଟନିଂ କଣ୍ଡକ୍ଟର କାମ କରୁନି, ଏସବୁ ଜିନିଷ ବି ସେ କରିବା କଥା।
1915 ମାର୍ଚ୍ଚ 22, ଲିଙ୍ଗରାଜ ମନ୍ଦିରର ଦାୟିତ୍ୱ। ଲିଙ୍ଗରାଜ ମନ୍ଦିରଠାରୁ ମାତ୍ର 200 ମିଟର ଦୂରରେ ରହିଛି ଭୁବନେଶ୍ୱର ଏଏସ୍ଆଇର କାର୍ଯ୍ୟାଳୟ। ଲିଙ୍ଗରାଜ ମନ୍ଦିର ଦୁର୍ବଳ ହେଉଥିବା ଅଭିଯୋଗ ଆସିଥିଲେ ମଧ୍ୟ ଆଜି ଯାଏଁ ଲେଜର ସ୍କାନିଂ କରାଯାଇ ପାରୁନି। ଆଶ୍ଚର୍ଯ୍ୟର କଥା, 3 ବର୍ଷ ହେବ ମନ୍ଦିରର ରୋଷଘର ବି ମରାମତି ହୋଇପାରିନି। କେବଳ ଲିଙ୍ଗରାଜ ମନ୍ଦିର ନୁହେଁ, ଓଡ଼ିଶାରେ ଥିବା ରତ୍ନଗିରି, ଉଦୟଗିରି ଓ ଶିଶୁପାଳଗଡ଼ର ଅବସ୍ଥା ମଧ୍ୟ ସମାନ। ଶିଶୁପାଳଗଡ଼ର 2000 ବର୍ଷ ତଳର ଐତିହ୍ୟ ସବୁଦିନ ପାଇଁ ମାଟିରେ ମିଶିବାକୁ ବସିଲାଣି।
ଷୋଳଖୁମ୍ବ, ଯେଉଁ ଷୋଳଖୁମ୍ବ କଥା କହୁଛନ୍ତି, ସେଇଟା ହିଁ ଶିଶୁପାଳଗଡ଼ର ପ୍ୟାଲେସ୍। ସେଠି 16ଟା ଖୁମ୍ବ ନୁହେଁ, ସେଠି ଶହ ଶହ ସଂଖ୍ୟାରେ ଖୁମ୍ବ ଅଛି। ଶହ ଶହ ସଂଖ୍ୟାରେ ଖୁମ୍ବ ଥିଲା। କାଳକ୍ରମେ ସବୁ ଡେଷ୍ଟ୍ରୟ କରିଦେଇଛନ୍ତି, କାଳକ୍ରମେ ସବୁ ଡେଷ୍ଟ୍ରୟ କରିଦେଇଛନ୍ତି ଲୋକ। ଏବେ ବି ଚାହୁଁଛନ୍ତି, ସେଇ ଯେଉଁ ପ୍ଲେସ୍ଟାକୁ ରକ୍ଷା କରିବାକୁ ଚାହୁଁଛନ୍ତି, ଚାହିଁଲେ ବି ହେଇପାରିବ, କିନ୍ତୁ ତାର କିଛି ଆକ୍ସନ୍ ନାହିଁ।
ବ୍ରିଟିଶ ଶାସନ ସମୟରେ 1861 ମସିହାରେ ସ୍ଥାପନ ହୋଇଥିଲା ଏଏସ୍ଆଇ। ପରେ ପରେ ଦେଶର ପୁରାତନ ଐତିହ୍ୟର ରକ୍ଷଣାବେକ୍ଷଣ ଦାୟିତ୍ୱ ଭାର ନେଇଛି। ଓଡ଼ିଶାରେ 82ଟି ଐତିହ୍ୟ ସ୍ଥଳ ଏଏସ୍ଆଇ ଅଧୀନରେ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଙ୍କରଙ୍କ ସହ ସୋମନାଥ ପରିଡ଼ା ଓ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।